ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ହେଲା ଦେଶୀ ଚିକେନର ରେସିପି। ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସବୁ ଟିପ୍ସ ଆଉ ଟ୍ରିକ୍ସ ମିଳିଯିବ। ଆଉ ଏଠି ଦେଖିନିଅନ୍ତୁ, ଗୋଟେ ଚାମଚ ଜିରା, 2 ଚାମଚ ଧନିଆ ଆଉ ଅଳ୍ପ ପାନମହୁରି ଆଉ 5ରୁ 6ଟି ଶୁଖିଲା ଲଙ୍କା ନେଇକି ଅଳ୍ପ ଭାଜି ଦେଇ ସାରିଲା ପରେ ଏଥିରେ ମୁଁ ଦେଇଦେଲି ରସୁଣ ଗୋଟେ କୋଲାର, ତାପରେ 1 ଇଞ୍ଚରୁ ଅଧିକ ଅଦା ଦେଇଦେଇଛି। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତା ସାଙ୍ଗକୁ ଦେଇଦେବା ଗରମ ମସଲା ଗୋଟେ ଷ୍ଟାର ଏନିସ୍, 4ରୁ 5ଟି ଦେଇଦେବା ଗୁଜୁରାତି, 2ରୁ 3ଟି ଡାଲଚିନି ଖଣ୍ଡ, ତା ସାଙ୍ଗକୁ ଲବଙ୍ଗ ଆଉ 3ରୁ 4ଟି ତେଜପତ୍ର। ଏସବୁକୁ ଭଲ ଗ୍ରାଇଣ୍ଡ କରିଦେବା। ଜାଇଫଳକୁ ଆମେ ପଛରେ ପକାଇବା। ଏବେ ଦେଖିନିଅନ୍ତୁ, ସବୁକୁ ବାଟି ସାରିଲା ପରେ ଏଠି ମୁଁ ଦେଇନେଇଛି ଦେଶୀ ଚିକେନ୍ 1 କେଜିର। ଆଉ ତା ସାଙ୍ଗ ତାକୁ ମ୍ୟାରିନେଟ୍ ପ୍ରଥମେ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ତା ସାଙ୍ଗକୁ ଅଳ୍ପ 2ରୁ 3 ଚାମଚ ଆମେ ସୋରିଷ ତେଲ ଦେଇକି ଭଲ ଭାବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ, ଯାହାଦ୍ୱାରା କି ଜଲ୍ଦି ସିଝି ବି ଯାଇଥାଏ। ତାପରେ ଆମେ ଦେଖିନିଅନ୍ତୁ, ମ୍ୟାରିନେଟ୍ କରିସାରିଲା ପରେ ଆମେ ଗୋଟେ କରେଇ ନେବା। କରେଇରେ 4ରୁ 5 ଚାମଚ ତେଲ ଦେଇକି ଏଠି ମୁଁ ବଡ଼ ବଡ଼ ଖଣ୍ଡ ଆକାରରେ ଆଳୁକୁ କାଟି ନେଇଛି। କେଉଁ ଭାବରେ କାଟିଛି ଆପଣ ଦେଖିନିଅନ୍ତୁ। ଏଇ ସାଇଜ୍ରେ କାଟିବେ, ଯାହାଦ୍ୱାରା କି ଚିକେନ୍ ସିଝିଲା ଭିତରେ ଆଳୁ ଆମର ସିଝିଯିବ। ଆଳୁକୁ ଏବେ ମୁଁ ଭଲ କରି ଭାଜିକି ବାହାର କରିନେଇଛି। ଏବେ ଦେଇଦେବା 5ରୁ 6ଟି ପିଆଜ। ଏତିକି ପିଆଜ ଦେଲେ, ଯାହା 300ରୁ 350 ଗ୍ରାମ ପିଆଜ ଦେଲେ ତରକାରୀଟି ଭଲ ଲାଗିବ। ବେଶୀ କରିବେନି, ଯାହାଦ୍ୱାରା କି ବହୁତ ମୋଟା ହେଇଯିବ ମସଲା। ଏବେ ପିଆଜ ଭାଜି ହେଇସାରିଛି ପ୍ରାୟ। ତାପରେ ଆମେ ଦେଇଦେବା ଦେଶୀ ଚିକେନକୁ। ପୁରା ଦେଶୀ ଷ୍ଟାଇଲରେ ବନାଉଛି, ଦେଖିନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏ ତରକାରୀ। ଯେତେବେଳେ ବି ଆମେ ଦେଶୀ ଚିକେନ୍ ପ୍ରସ୍ତୁତ କରୁ, ପ୍ରାୟ ଏଇଭଳି ତିଆରି କରୁ, ବହୁତ ହି ଭଲ ଲାଗିଥାଏ। ଏବେ ଦେଖିନିଅନ୍ତୁ, ଚିକେନ୍ ତା'ର ପାଣି ଛାଡ଼ି ଯାଇଛି 5 ମିନିଟ୍ ବସିବା ଭିତରେ। ତାପରେ ଆମେ ଦେଇଦେବା ଏଥିରେ ଯେଉଁ ବଟା ହେଇଥିବା ମସଲା, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ତାପରେ ତାକୁ ଭଲ ଭାବରେ କଷି ନେବା। ଏମିତି ଭାବରେ ଦେଇକି କମ୍ ସେ କମ୍ 10ରୁ 15 ମିନିଟ୍ କଷିବା। କଷିଲେ ତା ଦେହରୁ ତେଲ ବାହାରି ଆସିବ ଚାରିପଟରୁ, ତେବେ ଜାଣିନେବେ କି କଷି ହେଇଛି। କିନ୍ତୁ ଏବେ କଷି ହେଇନି। ଏଥିରେ ଆଳୁ ଦେଇଦେବା, ତା ସାଙ୍ଗକୁ ଦେଇଦେବା ଟମାଟର ଗୋଟେ ଆଉ ତା ସାଙ୍ଗକୁ ଦେଇଦେବା କଞ୍ଚା ଲଙ୍କା 2ରୁ 3ଟା। ଏସବୁକୁ ଦେଇକି ଭଲ ଭାବରେ ପାଣି ମରିଲା ପର୍ଯ୍ୟନ୍ତ ଆମେ କଷିବା। କଷିଲେ ତେଲ ଚାରିପଟୁ ବାହାରିଯିବ, ତେବେ ଜାଣିନେବା କି କଷି ହେଇଯାଇଛି। ଯେତେ କଷିବେ, ତରକାରୀଟି ବହୁତ ଭଲ ଲାଗିଥିବ। ଏଇ ସମୟରେ ଦେଖିନିଅନ୍ତୁ, ମୁଁ ଭଲ ଭାବରେ ତାକୁ କଷି ନେଇଛି। ତାପରେ ଆମେ ଗୋଟେ ପ୍ରେସର କୁକର୍ ବସେଇବା। ଦେଶୀ ଚିକେନ୍ ଟିକେ ସମୟ ଲାଗେ ସିଝିବା ପାଇଁ। ଚିକେନ୍ ସିଝିବା ପାଇଁ ପ୍ରେସର କୁକର୍ଟେ ନେଇଛି। ସେଥିରେ ଦେଇଦେବା ଆମେ ଯେଉଁ କଷିକି ରଖିଥିବା ଚିକେନକୁ ଦେଇକି ତା ସାଙ୍ଗକୁ ଦେଇଦେବା ଏଠି ଗରମ କରିଥିବା ପାଣି। ଗରମ ପାଣି ଦେଇକି ଯେତେବେଳେ ବି ସିଝେଇବେ, ତରକାରୀର ଫ୍ଲେଭର୍ ଗୋଟେ ଭଲ ଆସିଥାଏ ଆଉ ସାଙ୍ଗେ ସାଙ୍ଗେ ଫୁଟିଥାଏ ତରକାରୀ ଆଉ ଜଲ୍ଦି ସିଝିଥାଏ। ଏହି ସମୟରେ ଆମେ ତାକୁ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ବେଶୀ ସିଝେଇବା ଦରକାର ପଡ଼ିବନି। ଗୋଟେରୁ ଦୁଇଟି ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆପଣ ଚେକ୍ କରିନେବେ, ଆପଣ ଚିକେନ୍ କେତେ ସିଝିଛି, ସେଇ ହିସାବରେ ଆପଣ ହୁଇସିଲ୍ ଦେବେ। ଏବେ ଆମର ଦେଖିନିଅନ୍ତୁ ଚିକେନ୍। ଏଠି ଆମେ ଏବେ ଚିକେନରେ ଦେଇଦେବା ଜାଇଫଳ ଯେଉଁ ରଖିଥିଲେ, ସେଥିରୁ ଅଧା ଆମେ ଗ୍ରେଟ୍ କରି ପକାଇବା। ବେଶୀ ପକାଇଲେ ପିତା ଲାଗିବ, କଡ଼ୁଆହଟ ଲାଗିବ ତରକାରୀ। ସେଥିଲାଗି ଅଳ୍ପ ଟିକେ ଘଷି ଦେଇକି ପକାଇଦେବା। ପକାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟେରୁ ଦୁଇଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆପଣମାନେ ଦେଖୁଥିବେ, ମୁଁ କୌଣସି ପ୍ରକାରର ବି ରେଡ଼ିମେଡ଼୍ ମସଲା ୟୁଜ୍ କରିନି। ଏଠି ଘରୋଇ ମସଲାରେ ବି ବହୁତ ଭଲ ଭାବରେ ତରକାରୀ ହେଇପାରିବ। ଏବେ ଦେଖିନିଅନ୍ତୁ, ଆମ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଧନିଆ ପତ୍ର କାଟିକି ପକାଇଦେବା। ବହୁତ ହି ଡେଲିସିୟସ୍ ତରକାରୀ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭଲ ଗୋଟେ କମେଣ୍ଟ ଦେବାକୁ କେବେ ଭୁଲିବେନି। ଏତିକିରେ ରହିଲି। ଜୟ ଜଗନ୍ନାଥ।